ବାପଲୁ, ପାପା ଜଲ୍ଦି ଆସିବ କ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ରୁଦ୍ର ବାବା ଗୋଟେ ବଡ଼ ଭୁଲ କରିଛି, ଯେଉଁଥିପାଇଁ କି ସେ ମାଡ଼ ବି ଖାଇଛି, ଗୋଟେ ମାରିଛି। ଜାଣିଛି ତା ପାପା ଜାଣିଲେ ବି ମାନେ ମୋ ଉପରେ ବି ହେଇଯିବ। ଏଇଟା ହେଉଛି ପୋଷ୍ଟାଲ ବହି। ପୋଷ୍ଟାଲ ବହିରେ ସିଏ କ'ଣ କରିଛି, ପୁରା 3 ପେଜ୍ ଲେଖିଦେଇଛି ABCD। But ମୁଁ ଜାଣିନି ଆ ଭିତରୁ କ'ଣ ହେବ। ମାନେ ହଠାତ୍ କିନା ମୁଁ ବହୁତ ଜୋର ରାଗିଗଲି, ସେଥିପାଇଁ ଗୋଟେ ବାଡ଼େଇ ଦେଲି। କାନ୍ଦିଲା, ମନ ଦୁଃଖ ହେଉଛି। ହେଲେ ବି ଆଜି ସିନା ପୋଷ୍ଟାଲ ବହିଟା ଗାରେଇ ଦେଲୁ। ଆଜି ମୁଁ ତ ବାର ବାର ମନା କରିଛି, ବାବା କେଉଁ ଜିନିଷରେ ତୁମେ ଗାରେଇବ ନାହିଁ, କିଛି ଲେଖିବନି। ସେ ତାର ABCD ଡାକୁଛି, ମୁଁ ଭାବିଲି ବୋଧେ ସେ ଡାକୁଛି ସେମିତି। ହଁ, ଆଉ ମୁଁ ଜାଣିନି ଯେ ସେ ଏ ବହିଟାରେ ଲେଖୁଛି ବୋଲି। ମୁଁ ଆସିକି ଯେତେବେଳେ ଦେଖିଦେଲି, କହିଲା ସିଏ ସେଥିରେ ABCD ଲେଖିଥିଲା, ମୁଁ ABCD ଲେଖିଦେଲି। ମୁଣ୍ଡ ପୁରା କ'ଣ ହେଇଯାଉଛି, ତାକୁ ଏତେ ଜୋର ପାଟି କରିଦେଲି। ନିଜ ଖାତାରେ ABCD ନ ଲେଖିକି ତାକୁ ବାର ବାର ମନା କରୁଛି, ବାବା ନାଇଁ, ଏଇଟା ମୋର ଭୁଲ ଯେ ମୁଁ ସବୁ ସଜାଡ଼ୁଥିଲି ତ ତାକୁ ସେମିତି ଥୋଇ ଦେଇ ଯାଇଥିଲି। ମୁଁ ଆଉ ଜାଣିନି ଯେ ସିଏ ଆଣିକି ସେଇଟାରେ ଏମିତି ଲେଖି ଦେଇଯିବ ବୋଲି। ମୁଁ ଜାଣିନି ସେଇଟା ଓଡ଼ିଶାରେ ଯାଇକି ସେ ପୋଷ୍ଟାଲ ଅଫିସର ମାନେ ଯିଏ ପଇସା ଉଠେଇକି ଦିଅନ୍ତି ବା ଡିପୋଜିଟ୍ କରନ୍ତି, ସିଏ କ'ଣ କହିବେ। ଆଉ ଥରେ ଗୋଟେ ଭୁଲ କରିଥିଲା, ଗ୍ୟାସ୍ ବହିଟା। ଗ୍ୟାସ୍ ବାଲା ଆସିଲେ, ମୁଁ ତାଙ୍କୁ ଦେଖିଲି ଯେ ବ୍ୟାକ୍ ସାଇଡ଼୍ରେ ସେ ଆସୁଛନ୍ତି ଆଉ ପଇସା ନେବେ ବୋଲି। ମୁଁ ବହିଟା କାଢ଼ି ଦେଇକି ଏଠି ଥୋଇ ଦେଇଗଲି। ଆସିଲା ବେଳକୁ ସିଏ ଥିଲେ, ସେ ତାର ନେଇକି ବେଡ଼ରୁମ୍ରେ ଏମିତି ସବୁ ଲେଖିଦେଇଛି। ରେଡ଼୍ ପେନ୍ରେ ବି ଲେଖିଥିଲା ଆଉ ତାକୁ ସବୁ ଏମିତି ଫୁଟା କରିଛି। ସେଦିନ ବି ରାଗିଥିଲି, ମୁଁ କହିଲି ଥରେ ଭୁଲ କଲା, ଆଉ କେବେ କରିବନି। କିନ୍ତୁ ସେ ସେକେଣ୍ଡ ଟାଇମ୍ ବି ସେଇ ଭୁଲ କଲା, ତ ତାକୁ ସେଥିପାଇଁ ଆଜି ପନିସମେଣ୍ଟ ଦେଇଥିଲି, ଆଣ୍ଠେଇ ଦେଇଥିଲି ଗୋଟେ ମିନିଟ୍ ପାଇଁ। ମାନେ ଯାହାହେଲେ ବି ଗୋଟେ ରାଗ ଲାଗିବ ନା, ହେଲେ ବି ମୋର ଭୁଲ, ଦୁଇଟାଙ୍କର ମୋର ଭୁଲ। ମୁଁ କାହିଁକି କ୍ୟାସ୍ ବାଲା ମୁଁ ଦେଖିଲି, ହଁ ଏଇଠି ଅଛି, ମୁଁ କାଢ଼ିକି ସାଙ୍ଗେ ସାଙ୍ଗେ ଦେଇପାରିଥାନ୍ତି। ମୁଁ କହିଲି ନାଇଁ, ସେ ତ ଆସିଲେଣି। ଆଉ ସିଏ ମୋ ପାଖରୁ ନେଇ କେତେବେଳେ ସବୁ ଗାରେଇ ଗୁଡ଼େଇ ପକେଇଛି। ତ ଭଗବାନଙ୍କୁ କହୁଛି, ଆଉ ମୋର ଭୁଲ ହେବନି। ତାକୁ ଗାଳି ଦେଲେ କ'ଣ ହେବ? ଭୁଲ ତ ଆମର ନା। ଯେତେ କହୁଛି ତାକୁ କିଛି କହିବିନି, କିଛି କହିବିନି, ସେ କିନ୍ତୁ ସେଇ କାମଟା, ପାଠ ପଢ଼ିଲ, ସେ ସେଇ କାମଟା କରୁଛି। ଲେଖ ଲେଖ, ମୋତେ ଅନେଇଲେ କ'ଣ ହେଇଯିବ ନା କ'ଣ ତୁମର? ଗୋଟେ ପଟେ ଭାତ ବସିଛି, ଗୋଟେ ପଟେ କ୍ଷୀର ବସିଛି, ଆଉ ମସଲାଟା ମାନେ ରେଡ଼ି କରିଦେଇକି ଯିବି ଅଣ୍ଡା ଆଣିବାକୁ, ନହେଲେ ଆସିକି ଆଉ କରିପାରିବିନି। ମୁଁ ଏବେ ବି ଭାବୁଛି କାହିଁକି ସେ ଏମିତି କଲା। ବହୁତ ବେକାର ଲାଗୁଛି, ବହୁତ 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 ରାଗ ଲାଗୁଛି ନିଜ ଉପରେ। ସତରେ ମୁଁ ଭାବୁଛି କାହିଁକି ସେ ଏମିତି କଲା। ରୋଷେଇ ଯେତେ ଭୁଲ କରୁ, ବାପାଠୁ ଗାଳି ଶୁଣିବା ମାଆକୁ ପଡ଼ିବ। ଆଉ ମୁଁ ବି ଶୁଣି ସାରିଲିଣି। କାହା ସହିତ କ'ଣ ଆଉ କେତେ ବଦମାସ ହଉଛୁ। ଆଜି ତୋତେ ତ ଆଉ ଗୋଟେ ଟ୍ୟୁସନ୍ ମୁଁ ଦେବି, ଆଉ ଯେମିତି ହେଲେ ଦେବି। ତୁ ଘରେ ରଖିଲେ ତୁ ବହୁତ ବଦମାସ ହଉଛୁ।
କହିଲେ ମୋ ପୁଅ ଏତେ ବଡ଼ ଭୁଲ କରିନି, ତୋର ଭୁଲ କହିସାରିଲେଣି। ଭୁଲ କିନ୍ତୁ ଭୁଲ ନାହିଁ, ମାମା ମାନେ ଭୁଲ କଲେ ଭୁଲ। କ'ଣ ପାଇଁ ଏତେ ମୁଁ ତୋ ପାଇଁ ଗାଳି ଶୁଣିବି ଯେ? ତାଙ୍କଠୁ ଗାଳି ଶୁଣିବି, ମୋ ମମିଠୁ ଗାଳି ଶୁଣିବି ଯେ ତାକୁ କାହିଁ କିଛି କହିଲୁ? ମୋର ତ ଭୁଲ ମୁଁ ଜାଣିଛି। ମୁଁ ତ ସାଙ୍ଗ ହେବିନି ନା, ମୁଁ ତ ସାଙ୍ଗ ହେବିନି ନା। ତୁମେ କାହିଁକି ଦୁଷ୍ଟ ହଉଛ? ପାଠ ପଢ଼ୁନ। ଏଇନା ହେଇ ତଳେ ଗାରେଇ ସାରିଲାଣି। ଚକୋସ୍ ତୁମେ ଅଧା ଖାଇକି ଥୋଇଛ ନା? ହଁ, ଚକୋସ୍ ତମକୁ ଦଉନି? ଏଇଟା କି ଅଧା କିଏ ଖାଇକି ଥୋଇଛି? ହଁ, କିଏ ଖାଇକି ଥୋଇଛି? ଆଉ ପୁଣି କହୁଛ ଚକୋସ୍ ଦଉନି। କାଇଁ ପୁରା ଏଇ ଚକୋସ୍ କହୁଛି, ମୁଁ ଚକୋସ୍ ଦଉନି ତାକୁ। ନା, ମୁଁ ଆଉ ତମ ସାଙ୍ଗ ହେବିନି ଜମା ହେବିନି। ତମକୁ କିଛି କହିଲେ ପାପା ରାଗୁଛନ୍ତି, ମୁଁ କିଛି କହିବିନି। କାଲି କହିଥିଲି କିଛି କହିବିନି, ଆଜି ସେ ସେମିତି କାମ ହିଁ କରୁଛି। ବଦମାସି। ତୁମେ କ'ଣ ପାଇଁ ଦୁଷ୍ଟ ହଉଛ? ହଁ, ଚଗଲା କାହିଁକି ହଉଛ? ହଁ, ତ ପଚାରୁଛନ୍ତି ଯେ ତମେ କାହିଁକି, ରୁଦ୍ର ବାବା କାହିଁକି ଦୁଷ୍ଟ ହଉଛନ୍ତି, ସବୁଥିରେ ABCD ଲେଖି ପକଉଛନ୍ତି କ'ଣ ପାଇଁ? ତମକୁ ABCD ଆସୁନି ବୋଲି ସବୁଥିରେ ଲେଖୁଛ ନା ଆସୁଛି ବୋଲି ସବୁଥିରେ ଲେଖି ପକଉଛ? ନ ଆସୁଥିଲେ ତ ଖାଲି ଗାରାନ୍ତ ନା। ତମେ ତ ସବୁଥିରେ ABCD ସବୁଥିରେ ଲେଖୁଛ କ'ଣ ପାଇଁ? ମୁଁ ଆଉ ତୁମ ସାଙ୍ଗ ହେବିନି। ମୋ ବାବାକୁ ସିନା ଗାଳି ଦେଲି, ତାପରେ ଚକୋଲେଟ୍ ଆଣିକି ଦେଲି। କ'ଣ କରିବା? ଭଲ ଲାଗୁଛି? ଆଉ ଚକୋଲେଟ୍ ଚକୋଲେଟ୍ କାନ୍ଦୁଥିଲୁ ଯେ, ଚକୋଲେଟ୍ ଚକୋଲେଟ୍ କାନ୍ଦୁଥିଲୁ ଯେ। ହଉ, ଆମ ରୋଷେଇ ସାରୁ, ତାପରେ କଥା ହବା ନା। ଅଏଲ୍, ତେଜପାତା, ସୁଗାର। प्याज, टमाटर, अदरक।
ଆଜି ବଙ୍ଗାଳୀ ଷ୍ଟାଇଲରେ ଚିକେନ ହବ।
ଏଇଟା ରସୁଣ।
ଏଇଟା ମୋର ମନେ ରହିବ ବୋଲି ଶିଖିବାକୁ।
হ্যাঁ, আমি না আর লাগবে না। जीरा दिया चिकन में जीरा?
हाँ, दिया नहीं।
नहीं, वही कुछ मैरिनेट करना। सॉल्ट छोड़ के सब कुछ मसाला दे दिया ना, थोड़ा थोड़ा करके। मिर्ची सब कुछ
सब दे दिया। वो काट के नहीं दिया?
नहीं, ठीक है, कोई बात नहीं। मिर्ची पाउडर दिया ना?
पाउडर दिया है।
हाँ।
बाबू नहीं खा पाएगा।
नहीं, हो जाना, मेरा नॉन स्टिक का है ना घर में। हाँ, ये एल्यूमिनियम है, ऐसे पकाना होता ना।
याद किया मेरा क्या तुम्हारा ज्यादा है। भैया बोलेगा मेरे बीवी को काम करा है भैया तो सॉरी।
हाँ, क्या बोल रही थी? हाँ? मेरा सब्जी हो गया।
सब बन गया। ସରି, ମୁଁ ଓଡ଼ିଆରେ କହୁଛି।
फ्राई चल रही है, फ्राई। अदरक, लहसुन, प्याज, टमाटर, तेज पत्ता।
अच्छा, दिखा दो, दिखा दो। इसका हाथ भी जला दिया। मेरा कम याद रहेगा, उसको ज्यादा रहेगा।
नहीं, ये कल ही ठीक हो जाएगा, कोई बात नहीं। घर में सबको चिकन।
नहीं, वो ମାନେ ତାଙ୍କର ନନଷ୍ଟିକ୍ ତ ସେ ଏଇଟା ଟିକେ ଧରିନେବେ।
चिकन डालो।
डालो। इस चिकन का नाम क्या है?
मसला चिकन।
क्या chicken?
Masala chicken, chicken curry, chicken curry.
दे बाबा, ନଦେଲେ ଖେଳିବୁ କେମିତି?
नमक, सॉल्ट। मुझे तुम दो ना, मैं बता रही हूँ। कोई बात नहीं, तुम दे दो। हाँ, अंदाज करके दे दो।
मुझे नहीं पता।
रोटी के साथ ना चिकन राइस के साथ?
राइस के साथ।
हाँ, दे दो।
और दो?
बाद में, पानी देने के बाद।
आप भी ऐसा करते हो?
अभी नमक देने से चिकन से पानी आएगा।
अच्छा। मतलब तुम तुम्हारे स्टाइल के बना रहे हो, हमको नहीं पता।
तुम लोग ऐसे ही बनाते हो ना?
हाँ?
तुम लोग ऐसे ही बनाते हो?
हाँ, वो अलग बनाते हैं, मैं अलग बनाती हूँ।
सबका हाथ में अलग अलग ही बनता। सेम रेसिपी, सेम मसाला, किंतु टेस्ट में अलग होगा।
हाँ।
दादा रिच पसंद करते हैं या सिंपल पसंद करते हैं? दादा रिच पसंद करते हैं या सिंपल पसंद करते हैं? मैं खाने में रिच पसंद करते हैं या नॉर्मली पसंद करते हैं? नॉर्मली पसंद करते हैं, ज़्यादा रिच पसंद नहीं।
वो जो भी हो, उनको खाना है बस। वो खुद अच्छा बनाते हैं ना, इसीलिए।
ओ बाबा, गेला रे।
मुझे नहीं आता था, उनसे मैं बनाना सीखी। वो जब बनाते थे ना, मैं देखती थी उनसे। ये थोड़ा बहुत आइडिया लगा।
मैं क्यों बोली हाथ धोने के लिए बोलो? पूजा का है, नहीं, हमारा हाथ भी।
हाँ, पता है मुझे,
मेरा सास भी पता है।
କେତେଟା ବେଳେ ହାତ ହେଲା ଏମିତି?